ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଏପ୍ରିଲ ମାସ 22 ତାରିଖ, ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଅଛି, ସୋମବାର ଅଛି। ଆଜି ମଧ୍ୟ ଶ୍ରୀ ଶିବ ଓ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ। ଆଜି ଚତୁର୍ଦ୍ଦଶୀ ବହୁତ ବଢ଼ିଆ, ଦମନକ ଚତୁର୍ଦ୍ଦଶୀ। ଶିବ ଉପବାସ ବେଢ଼ା ପରିକ୍ରମା ମଧ୍ୟ ଆଜି ଅଛି। ଯାନି କାନି ଚ ପାପାନି ଜ୍ଞାତ ଜ୍ଞାତ କୃତାନି ଚ ତାନି ସର୍ବାଣୀ ନଶ୍ୟନ୍ତି ପ୍ରଦକ୍ଷିଣା ପଦେ ପଦେ। ଆଜି ହିଙ୍ଗୁଳା ଯାତ୍ରା ଦିବସ ଅଛି, ଆଜି ଧାକୁଲେଇ ଯାତ୍ରା ଦିବସ ଅଛି। ଏତିକି ପରେ ମଧ୍ୟ ଆଜି ଯେଉଁମାନଙ୍କର ମିଥୁନ ରାଶିଙ୍କର ଆଜି ଘାତବାର ଅଛି, ବୃଷ ରାଶି ପୁରୁଷ ଓ ଧନୁରାଶି ମହିଳାଙ୍କର ମଧ୍ୟ ଆଜି ଘାତଚନ୍ଦ୍ର ଅଛି। ଯେଉଁମାନଙ୍କ ଘରେ ଶ୍ରାଦ୍ଧ ହେଉଛି, ଚତୁର୍ଦ୍ଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ରହୁଛି। ଆଜି ଦିନରେ ଚତୁର୍ଦ୍ଦଶୀ ଯେହେତୁ ଅଛି, ବିରି ଖାଇବା ମନା ଅଛି। ଯେଉଁମାନଙ୍କର ଖାଲି ରଜଚକ୍ର ହେବେ, ସେମାନେ ସୌଭାଗ୍ୟବତୀ ହେବେ। ଯେହେତୁ ଶିବ ଚତୁର୍ଦ୍ଦଶୀ ଅଛି, ଆଜି ବେଢ଼ା ପରିକ୍ରମା ମଧ୍ୟ ଅଛି। ଆଜି ହେଉଛି ଦମନକ ଚତୁର୍ଦ୍ଦଶୀରେ ମଧ୍ୟ ଆମର ଆଜି ଦିନରେ ପାଳନ ହୁଏ। ଶ୍ରୀମନ୍ଦିରରେ ଚନ୍ଦନ ଲାଗି ପରେ ଦକ୍ଷିଣ ଘରେ ଆଜି କାମଦେବଙ୍କର ପଟ୍ଟଚିତ୍ରକୁ ଅଧିବାସିତ କରିକିରି ସେ ଚିତ୍ରକୁ ପଞ୍ଚାମୃତ ଜଳରେ ସ୍ନାନ କରି ବସ୍ତ୍ର ମାଲ୍ୟ ଦ୍ୱାରା ଭୂଷିତ କରାଯାଏ। ମଧ୍ୟାହ୍ନ ଧୂପ ପରେ ଦକ୍ଷିଣ ଘର ଭୋଗ ପରେ ରାମକୃଷ୍ଣ ରତ୍ନବେଦୀକୁ ବିଜେ କରିଥାନ୍ତି। ଆଉ ଦମନକ ଯାତ୍ରା ନିମିତ୍ତ ବଳଭଦ୍ର ଓ ଜଗନ୍ନାଥଙ୍କୁ ଆଜ୍ଞାମାଳ ନିମିତ୍ତ ପ୍ରାର୍ଥନା କରାଯାଏ। ଏହି ଆଜ୍ଞାମାଳ ପାଇଲା ପରେ ରାମକୃଷ୍ଣ ଓ କାମଦେବଙ୍କୁ ତାଙ୍କର ପଟ୍ଟଚିତ୍ର, ଘଣ୍ଟଚିତ୍ର, କାହାଳି ସହିତ ପାଲିଙ୍କିରେ ବିଜେ କରି ପଟୁଆରରେ ଜଗନ୍ନାଥ ବଲ୍ଲଭ ମଠକୁ ତାଙ୍କର ଗୋଟେ ଦେବ ଉଦ୍ୟାନକୁ ନେଇ ସେଠି ହୋମ ଯଜ୍ଞ ଆଦି ଆଜି କରାଯାଏ। ଯେହେତୁ ଆଜି ଦମନକ ଚତୁର୍ଦ୍ଦଶୀ ପାଳନ କରାଯାଏ। ଆଜି ଯଦି ଆଜି ଦିନ ଟିକେ ଆମ ରାଶିଫଳ ହିସାବରେ ଆମେ ଦେଖିବା, ଯଦି ଆମେ ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିରେ ଆଜି ସୁସମ୍ବାଦ ପ୍ରାପ୍ତି ଯୋଗ ଅଛି। କେହି ଭଲ କଥାଟି ଆଜି କହିବେ, ଭଲ କଥାଟି ଆଜି ଆମକୁ ଶୁଣିବାକୁ ମିଳିବ ଯଦି ଆମର ମେଷ ରାଶି ଅଛି। ଯେଉଁମାନଙ୍କର ବୃଷ ରାଶି ନିରୁତ୍ସାହିତ, ଗୋଟେ କାମ କରିବାକୁ ଯାଉଛନ୍ତି, କେହି ଆପଣଙ୍କୁ କହିବେ ତୋ ଦ୍ୱାରା ଏ କାମ ହେଇପାରିବନି, ଆପଣ ନିରୁତ୍ସାହିତ ହେବେ। ତା ପୂର୍ବରୁ ଆପଣ ନିଜକୁ ଟିକେ ମଜବୁତ କରିବେ, ଟିକେ ସାହସ ରଖିବେ, ହାରିଯିବେ ନାହିଁ। ଆଉ ଯେଉଁମାନଙ୍କର ମିଥୁନ ରାଶି, ଆଜି କଳହ ଅଛି, କିଛି ନଥିବ ଖାଲିଟାରେ କାହା ସହିତ କଳହ କରିବେ, ନିଜେ ଟିକେ ଆଜି ଚୁପ୍ ରୁହନ୍ତୁ। କର୍କଟ ରାଶିର ଆଜି ଧନ ଲାଭ ଅଛି, କେଉଁଠୁ ଧନ ପ୍ରାପ୍ତି ହେବ, ଦରମା ମିଳିପାରେ ଆଜି ଆପଣଙ୍କ ହାତକୁ, ଆଜି କେଉଁଠି କିଛି ଭଲ ଧନ ଲାଭର ଯୋଗ ଅଛି। ସିଂହ ରାଶିର ଆଜି ବ୍ୟୟ ବୃଦ୍ଧି ଅଛି, କିଛି କିଣିବେ, ଅଯଥା କିଛି ଖର୍ଚ୍ଚ ହେବ, ତା ପୂର୍ବରୁ ସତର୍କତା ଅବଲମ୍ବନ କରିବେ। କନ୍ୟା ରାଶିର ସଫଳତା ପାଇବାର ଯୋଗ ଆଜି ଅଛି। ଯଦି କୌଣସି କାମ କେତେ ଦିନ ହେଲା ପଡ଼ି ରହିଛି, ଆଜି ଯାଆନ୍ତୁ, ଦେଖିବେ ସଫଳତା ମିଳିବ। ତୁଳା ରାଶି, ତୁଳା ରାଶିର ବ୍ୟକ୍ତିମାନେ ଆଜି ମନ ଅଶାନ୍ତି ରହିବ କୌଣସି କାରଣରୁ, ତା ପୂର୍ବରୁ ନିଜକୁ ଟିକେ ସାହସ ଧୈର୍ଯ୍ୟ ଧରନ୍ତୁ। ବିଛା ରାଶି, ଯେଉଁମାନଙ୍କର ବିଛା ରାଶି ବନ୍ଧୁ ଲାଭର ଯୋଗ ଅଛି। ହୁଏତ କେଉଁଠି ଆପଣଙ୍କ ଘରକୁ ବନ୍ଧୁ ଆସିପାରନ୍ତି, କି ଆପଣ ଆଜି ବନ୍ଧୁ ମିଳନର ଯୋଗ ଅଛି, ଆପଣ ଆଜି କୁଆଡ଼େ ଯାଇଛନ୍ତି, ଆପଣଙ୍କ ସହିତ ବନ୍ଧୁ ଦେଖାହେବ, ସେ ବନ୍ଧୁଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ ଆପଣଙ୍କୁ ଆଜି ଭଲ ଲାଗିବ। ତେଣୁ ଆଜି ବନ୍ଧୁ ଲାଭର ଯୋଗ ଅଛି। ଯେଉଁମାନଙ୍କର ଧନୁରାଶି, ଧନୁରାଶିର ବ୍ୟକ୍ତି ବିଶେଷଙ୍କର ସୌଖ୍ୟପ୍ରଦ ଅଛି, ଆଜି ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ମକର ରାଶି ଥିଲେ ନିହାତି ଅପ୍ରୀତିକର ଆଜି ଆପଣଙ୍କ ସହିତ ଅପ୍ରୀତି ସୃଷ୍ଟି ହେବ, ସେଥିପାଇଁ ଜଗି ରଖି ଚାଲିବେ। କୁମ୍ଭ ରାଶିର ଅପମାନ ଯୋଗ ଅଛି, ନିଜ କଥା କହିବା ପୂର୍ବରୁ ଭାବି ରଖନ୍ତୁ, କେହି କଥା କହୁଥିବାରୁ ଆପଣ ଓଭରଟେକ୍ କରନ୍ତୁ ନାହିଁ, ଅପମାନ ଆପଣଙ୍କୁ ମିଳିପାରେ। ମୀନ ରାଶିରେ ଆଜି ଭଲ ଅଛି, ପ୍ରୀତି ଲାଭ। ତେଣୁ 12ଟି ରାଶି ଆମେ ଜଗି ରଖି ଯଦି ଚଳିବା, ଆଜି ଦିନଟି ସକାଳୁ ସଞ୍ଜ ପର୍ଯ୍ୟନ୍ତ ଭଲରେ କଟୁ।